ସିଏ ତାର ପ୍ରାଇଭେଟ୍ ଟ୍ୟୁସନ୍ ସିଏ କରେ, ତା ନିଜ ପାଠ ଖର୍ଚ୍ଚ ଉଠାଉ ସିଏ ତାର ଟ୍ୟୁସନ୍ କରେ। ସିଏ 2ଟା ବେଳେ ଟ୍ୟୁସନ୍ ସାରିକିରି ଘରକୁ ଆସିଛି। ଆସିଲା ବେଳକୁ 5 ମିନିଟ୍ ଖଣ୍ଡ ବସିଛି, ଗାଧୋଇବାକୁ ଗଲା। ଗାଧୋଇ ସାରିକି ସିଆଡ଼ୁ ଆସିକି କହିଲା ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି କହିଲା ଭିତରେ ସେ ସେନ୍ସଲେସ୍ ହେଇଗଲା। ତାପରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ସିଏ ଆମ୍ବୁଲାନ୍ସ ବି 15-20 ମିନିଟ୍ ଭିତରେ ଆସି ପହଞ୍ଚିଗଲା। ତାକୁ ମେଡ଼ିକାଲ ନେଇକରି ଗଲୁ। ମେଡ଼ିକାଲ ନେଇକି ଗଲାବେଳକୁ ସେଠି ଡକ୍ଟର ତାକୁ ଦେଖିକି କହିଲେ କି ଷ୍ଟ୍ରୋକ୍ ହେଇଛି, ଡେଡ଼୍ ହେଇଯାଇଛି।
ତଥାପି ବାଟରେ ଗଲାବେଳେ କିଛି ଆଉ କିଛି ବାନ୍ତି କରିବା?
ନା, ବାନ୍ତି ଫାନ୍ତି କିଛି ନାହିଁ। ସେ 2ଟା ଖଣ୍ଡ ହିଚକି ନେଇଛି। ସେତିକି ତ।
ଆଚ୍ଛା, କ'ଣ ପଢୁଥିଲା କ'ଣ?
ସେ ବିଏ କମ୍ପ୍ଲିଟ୍ କରିଛି। ବିଡି ପାଇଁକା ପ୍ରିପେୟାର ହେଉଥିଲା।
ଆଚ୍ଛା, ଆଉ ତାର କିଛି ଦେହରେ ଆଗରୁ କିଛି ରୋଗ ଥିଲା?
କୌଣସି ରୋଗ ବ୍ୟଧି ତାର କେବେ କିଛି ନଥିଲା।
ଆଚ୍ଛା, ଆଉ ଆଜି କିଏ କିଏ ଆସିଥିଲେ ସବୁ?
ଆଜି ଆସିଥିଲେ ଆମର RI ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ମେଡ଼ିକାଲ ଟିମ୍ କିଛି ଆସିଥିଲେ।
କ'ଣ କ'ଣ ପଚାରିଲେ ସବୁ?
ଏଇସବୁ ଝିଅ ବାବଦରେ ପଚାରିଲେ, କେମିତି ହେଲା, କେମିତି କେଉଁ ସମୟରେ ହେଲା, ଏସବୁ ଜିନିଷ ପଚାରିଲେ। କିଛି ଲେଖାଲେଖି କରିକି ନେଇକରି ଗଲେ ଆଉ।